ରଚିଲା ଅଦିନିଆ ବର୍ଷା। ଗତ 25 ତାରିଖ ଦିନ ବିଳମ୍ବିତ ରାତିରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଉଧରା ଗାଁରେ ହଠାତ୍ ଦ୍ରୁତ ଗତିରେ ପବନ ଓ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା, ଯାହାଫଳରେ ଦେଉଧରା ଗାଁରେ ଅନେକ ଗରିବ ଲୋକଙ୍କ ଘର ଭାଙ୍ଗିଯିବା ସହ ଘରର ଛପର ଉଡ଼ାଇ ନେଇଥିଲା। ପ୍ରବଳ ବୃଷ୍ଟିପାତ ଫଳରେ ଘର ଭିତରେ ଥିବା ଆସବାବପତ୍ର ମଧ୍ୟ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଇଥିଲା। ତେବେ ସେହି ଗାଁର ପୁଷ୍ପାଞ୍ଜଳି ଦୀପ, ତନ ଦୀପ, ତ୍ରିନାଥ ଦୀପ, ରମାବତୀ ଚିନ୍ଦା, ପଦ୍ମନ ଚିନ୍ଦା ପ୍ରମୁଖ ଅଭିଯୋଗ କ୍ରମେ ଆର୍ଆଇ ଶ୍ରୀଯୁକ୍ତ ହରିହର ସିଂ ଠାକୁର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି।
ଆମ ଦେଧରା ଅଞ୍ଚଳରେ ଗତକାଲି ଅଦିନିଆ ବର୍ଷା ବହୁତ ତୋଫାନ ହେଇଥିଲା। ଆର୍ ଏହି ଝଡ଼ ତୋଫାନରେ ଆମ ଦେଧରା ଅଞ୍ଚଳରେ ନିରୀହ ଲୋକଙ୍କ ଘର ଝଡ଼ବାସି ସହିତ ଅନେକ ନିରୀହ କ୍ଷତି ହୋଇଛି। ତେଣୁ ମୁଁ ପ୍ରଶାସନକୁ ଦାବି କରୁଛି ଯେ ସେମାନଙ୍କୁ କ୍ଷତିପୂରଣର ଦିଆଯାଉ।
ଗତକାଲି ଅଦିନିଆ ବର୍ଷାରେ ଆମ ଦେଉଧରା ଅଞ୍ଚଳର କିଛି ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ଛାତ ମଧ୍ୟ ଭାଙ୍ଗି ଯାଇଛି, ତାଙ୍କର ଅନେକ ଜିନିଷପତ୍ର କ୍ଷୟକ୍ଷତି ହୋଇଯାଇଛି। ତେଣୁ ମୁଁ ପ୍ରଶାସନକୁ ଦାବି କରୁଛି, ସେମାନଙ୍କର କ୍ଷୟକ୍ଷତି କିଛି ସହଯୋଗ କରାଯାଉ।
ଯେନ୍ ବର୍ଷା ହେଲା ଆଜ୍ଞା, ସବୁ ଘର ଦ୍ୱାର ସବୁ ଭାଙ୍ଗି ତୁଟି ଯାଇଛି ଆଜ୍ଞା। ଧୁତା ପବନ କଳା ବର୍ଷାତେ ଯେ କିଛି ଆମର କିଛି ସହଯୋଗ ମିଳିଲେ ନାଇଁ ମିଳିଲେ ଆଜ୍ଞା, କିଛି ଆମେ ରକ୍ଷା ବଞ୍ଚି ପାରିବୁ ନାହିଁ ଆଜ୍ଞା। ସେ ବାବଦରେ ଏଛେନ୍ ମୋର୍ ଥାଉ ଥାଉ ମୋର୍ ବି ହେଇଯାଇଛି ଆଜ୍ଞା, ଆମର୍ ଗାଁର ବି ଅଞ୍ଚଳର କେତେ ଲୋକର ହେଇଯାଇଛି ଆଜ୍ଞା। ହଁ, ସରପଞ୍ଚ କେତେ ଆଜ୍ଞା କୁହାହେଇଛେ। ତେଣୁ ତହସିଲ ଅଫିସ ବି ଆଜ୍ଞା ଏଠାନେ ଯାଇକରି ଆଜ୍ଞା କାଗଜପତ୍ର କରିକରି ଆଣିଛେଁ। ତେଣୁ ଆଜ୍ଞା ଏଇଛନ୍ ଆପଣ କେବେ ଏଇଛନ୍ ଆର୍ ଜଣାଉଛେଁ ଆଜ୍ଞା।
କିଏ ଦେଖି ଆସିଥିଲେ ଆଜ୍ଞା?
ହଁ, ସରପଞ୍ଚ ବି ହେଇଥିଲେ।
ଆଉ କିଏ ହେଇଥିଲେ?
ଆଚ୍ଛା, ଏରେ ତ ଆସିଥିଲେ, କାଣା ଲେଖିକି ନେଇଛନ୍ ଲେକିନ୍।
ସେପଟେ ଦେଉଧରା ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦୀପଙ୍କ ସହିତ ଗ୍ରାମବାସୀ କ୍ଷୟକ୍ଷତି ହୋଇଥିବା ପରିବାରକୁ ସହଯୋଗ କରିବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି। କମନାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।